ରାୟଗଡ଼ା ଜିଲ୍ଲାର ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖା ଆନୁକୂଲ୍ୟରେ ଚଳିତ ନୂଆବର୍ଷ ଉପଲକ୍ଷେ ସମଗ୍ର ଜିଲ୍ଲାରେ 11ଟି ବ୍ଲକର ପାଖାପାଖି 60 ଜଣ ଡିଜିଟାଲ ୱେବ୍ ସାମ୍ବାଦିକଙ୍କ ଏକତ୍ରିତ କ୍ରମେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମଟି ରାୟଗଡ଼ା ବ୍ଲକର ଗୁମା ଗ୍ରାମ ପଞ୍ଚାୟତର ଭଟାଖାଲଠାରେ ଆୟୋଜନ କରାଯାଇଥିଲା। ଏହା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାୟଗଡ଼ା ଶାଖାର ବନ୍ଧୁମିଳନ ଉତ୍ସବ ରୂପେ ପାଳନ କରାଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ା ବ୍ଲକ କାଶୀପୁର, କଲ୍ୟାଣସିଂହପୁର, କଲନରା, ଥେରୁବାଲି, ବିଷମକଟକ, ପଦ୍ମପୁର, ଗୁଡ଼ାରୀ, ଚନ୍ଦ୍ରପୁର, ରାମାନଗୁଡ଼ା ଓ ଗୁଣୁପୁର ଭଳି 11ଟି ବ୍ଲକରୁ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି ଆଡ଼ମ୍ବରରେ ପାଳନ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କୁ ସଂଘ ପକ୍ଷରୁ ମୁଖ୍ୟ ଅତିଥି ରୂପେ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀ ମୁଦୁଲିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୋଭା ବଢ଼ିଥିବା ବେଳେ ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ମକରନ୍ଦ ମୁଦୁଲି ଉପସ୍ଥିତ ଜିଲ୍ଲାର ସମସ୍ତ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଉତ୍ସାହିତ କରି ଅନେକ ପ୍ରେରଣାଦାୟକ ଅଭିଭାଷଣ ଓ ଉପଦେଶ ଦେଇଥିଲେ ଏବଂ ସମାଜ ଗଠନ ପାଇଁ ଭଲ କାମ କର, ଦେଶର ଓ ଗରିବ ଲୋକଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ଆଗେଇ ଆସନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ସାମ୍ବାଦିକଙ୍କ କଲ୍ୟାଣ ବିଷୟରେ ଆଲୋଚନା କରିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ବନ୍ଧୁମିଳନ ସଭା ସମାପନ କରାଯାଇଥିଲା।
ଆଜି ଇଂରାଜୀ ନବବର୍ଷ 2024 ଜାନୁଆରୀ। ଆଜି DDM ଯେଉଁ ଆମର ଡିଜିଟାଲ ମିଡ଼ିଆ ରାୟଗଡ଼ା ଶାଖା ତରଫରୁ ଆଜି ଆମର ରାୟଗଡ଼ା ବ୍ଲକ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଗୁମା ଏ ଯେଉଁ ସବୁଜ ପରିବେଶ, ନଦୀ ନାଳ, ପୁରା ପ୍ରକୃତ ସବୁଜିମୟ ପରିବେଶ ଭିତରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତେ ଆଜି ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିନିଧି ଆସିଛନ୍ତି, ଆଉ ଏ ଭିତରେ ମଧ୍ୟ ଆମର ଅଛନ୍ତି ଅଭିଯୁକ୍ତ କୋରାପୁଟ ଆଉ ବିଭିନ୍ନ ପତ୍ରପତ୍ରିକା ଏବଂ ଡିଜିଟାଲ ମିଡ଼ିଆରେ ବହୁ ବିଭାଗରେ ଭାଇମାନେ କାମ କରୁଛନ୍ତି। ତେଣୁକରି ମୁଁ ନିଶ୍ଚୟ ବହୁତ ଖୁସି। ଆଉ ଯାହା ହଉ, ଏହିପରି ଆମର ଭାଇଚାରା ସବୁ ବର୍ଷ ଆମେ ସୁଖ ଦୁଃଖ ଭଲ ମନ୍ଦରେ ନିଶ୍ଚୟ ଆମେ ଆମର ଅଞ୍ଚଳର ଲୋକଙ୍କର, ଗରିବ ଲୋକଙ୍କର କାମ କରିବା ପାଇଁ ଆମେ ତାଙ୍କର ସ୍ୱର, ଯେଉଁମାନେ ତଳସ୍ତରରେ ଅଛନ୍ତି ତାଙ୍କର ସ୍ୱର ଉଠାଇକରି ସରକାରଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛନ୍ତି, ତେଣୁକରି ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ମୋତେ ଆଜି ମୁଖ୍ୟ ଅତିଥି ରୂପେ ମୁଁ ଆଜି ଉପସ୍ଥିତ ହୋଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତେଣୁକରି ନିଶ୍ଚୟ ତାଙ୍କର ସପରିବାରକୁ ଏଇ ଯେଉଁ ନବବର୍ଷର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା, ଆଉ ତାଙ୍କର ଯେଉଁ ପିଲା ଛୁଆ, ତାଙ୍କ ବାପା ମା, ବୃଦ୍ଧ ବଳ, ତାଙ୍କ ଯେଉଁ ପରିବାର ଅଛନ୍ତି, ତାଙ୍କର ଯେଉଁ 2024 ନୂଆ ବର୍ଷ ସୁଖମୟ ହେଉ ଏବଂ ଦୀର୍ଘଜୀବୀ ହେଉଥିବ। ଆଗାମୀ ଦିନରେ ଆମେ ସେମିତି ସୁଖ ଶାନ୍ତି ରହିବା, ଏହା ହିଁ ଆଜିର ନବବର୍ଷର ଶୁଭକାମନା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।